ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମକର, ମକରରେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ, ସକାଳୁ ସକାଳୁ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଥିବେ ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଆଶୀର୍ବାଦରୁ। ତ ସକାଳୁ ସକାଳୁ ମୋର ଚାଲିଛି ବ୍ଲାଉଜ୍ କଟିଂ, କାହିଁକିନା ଘର କାମ ସହିତ ମୋର ବ୍ଲାଉଜ୍ କଟିଂ, ମୋ ସିଲେଇ କାମ ବି ଅଛି। ତ ସିଲେଇ କାମ ବି ଚାଲିଛି। ଆଜି ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଅଛି, ଆପଣମାନେ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି। ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିଲେ ସିନା ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ, ଆପଣମାନଙ୍କୁ ବହୁତ ପଇସା ବଞ୍ଚିଯିବ। ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓରେ, ଆପଣମାନେ ଦେଖୁଥାନ୍ତୁ। ତ ହେଉଛି ସୋମବାର ପଡ଼ୁଛି ମକର, ତ ସେଥିପାଇଁ ଆମ ରବିବାର ଦିନ ବହୁତ ସୁନ୍ଦର ଗୋଟେ ଆମ ଘରେ ଗୋଟେ ବହୁତ ସୁନ୍ଦର ଆଇଟମ୍ ହେଇଛି। ଗୋଟେ ହେଉଛି ଦେଶୀ ଚିକେନ୍ ସହିତ ଏଠି ଗରମ ଗରମ ଭାତ, ସାଲାଡ଼। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ଆଜି ବହୁତ ସୁନ୍ଦର ଗୋଟେ ଡିଆଁସିଲକୁ ନେଇକି ଗୋଟେ ଟିପ୍ସ ନେଇକି ଆସିଛି। ଆଶା କରୁଛି ଆପଣମାନେ ନିହାତି ଏଇଟା ଭଲ ଲାଗିବ। ଯେତେବେଳେ ବି ଆପଣମାନଙ୍କର ଡିଆଁସିଲ ଦେଖିବେ, କିସ ହୁଏ ନା, କିଛି ଦିନ ରହିଲା ପରେ ତାର ଡିଆଁସିଲ ତାର ବାଦ ଗୁଡ଼ା କାଠିରୁ ଅଲଗା ହେଇଯାଏ ଆଉ ମେହେରି ଯାଏ। ତ ଆପଣମାନେ ଏଠି କ'ଣ କରିବେ? ତ ଯେଉଁଥିପାଇଁ ଆପଣମାନଙ୍କର ମାସ ମାସ ରହିଲେ ବି ଆପଣମାନଙ୍କର ବାଦ ମେହେରିବନି ଆଉ ଡିଆଁସିଲିରୁ ବାଦ ଖସିବ ନାହିଁ। ତ କ'ଣ କରିବେ ଆପଣମାନେ ଦେଖିବେ, କୌଣସି ଗୋଟେ ଆମର ସନ୍ଧ୍ୟା ଦେଉଥିବା କି ଆପଣମାନେ ପୂଜା କରୁଥିବେ, ଧୂପ ଲଗେଇଲା ବେଳେ କ'ଣ କରିବେ ନା, ହେଉଛି ଗୋଟେ ଜାଗାରେ 5ଟା ଡିଆସିଲି କାଠି ମାରିଲେ ବି ସେ ଜଳେ ନାହିଁ। ତ ଆପଣମାନେ ଏଇଠି କ'ଣ କରିବେ ଯେ ଆପଣମାନଙ୍କ ରୋଷେଇ ସରିଲା ପରେ କି ଆପଣମାନଙ୍କର ଚୁଲି ହେଉ କି ଆପଣମାନେ ଗ୍ୟାସ୍ ହେଉ, ଆପଣମାନେ ସେ ଜାଗାରେ ପୋଛି ପୁଛା ଦେଇକି ଆପଣମାନେ ଏମିତି କରିକି ଗୋଟେ ଥାଳି ହେଉ କି ଆପଣମାନେ ଯେକୌଣସି ଜିନିଷ ହେଉ, ଏମିତି ବସେଇ ଦେବେ। ବସେଇ ଦେଇକି କ'ଣ କରିବେ, ତା ଦେହରେ ସବୁ ଡିଆସିଲି ଆପଣମାନେ ରଖିଦେବେ। ରଖିଦେଇକି ଏବେ ତ ପ୍ରାୟ ଆପଣମାନେ କ'ଣ ଲାଇଟର ବ୍ୟବହାର କରୁଛନ୍ତି। ଯେଉଁମାନେ ବି ଡିଆସିଲି ଘର ଅଛି, ଡିଆସିଲି ବି ସେମାନେ ସବୁ ୟୁଜ୍ କରୁଛନ୍ତି। କିନ୍ତୁ ଏମିତି ସବୁ ରଖିଦେବେ। ରଖିଦେଇ ଏମିତି ଡବା ଭିତରେ କାଗଜ ଦେଇକି ଆପଣମାନେ ଡିଆସିଲିକୁ ରଖିବେ। ଆପଣମାନେ ଦେଖିବେ, ଆପଣମାନଙ୍କ ଡିଆସିଲି ମାସ ମାସ ରହିଲେ ବି ଆପଣମାନେ ଡିଆସିଲି ଜମାରୁ ବି ମେହେରିବନି, ଜମାରୁ ବି ମାନେ କାଠିରୁ ଆଉ ତା ବାଦ ଖସିବ ନାହିଁ। ଆଉ ଗୋଟେ ଜାଗାରେ 5ଟା ଆପଣଙ୍କୁ ମାରିତେ ପଡ଼ିବନି। ଆପଣମାନଙ୍କର ମାସ ମାସ ଆରାମସେ ଆପଣମାନଙ୍କର ଡିଆସିଲି ଆରାମସେ ଆପଣମାନଙ୍କର ହେଉଛି ଜଳିବ। ତ ଏମିତି କରିକି ଆପଣମାନେ ଡିଆସିଲୁ କାଗଜ ଦେଇକି ତାପରେ ଆପଣମାନେ ରଖିବେ ହେଉଛି ଡିଆସିଲି, ତାପରେ ଆପଣମାନେ କ୍ୟାପ୍ ଦେଇଦେବେ। ଦେଖିଲେ ନା କେତେ ସୁନ୍ଦର ଟ୍ରିକ୍ଟେ? ତ ଚାଲନ୍ତୁ ନା, ଆଉ କ'ଣ ଛୋଟ ବଡ଼ ଟ୍ରିକ୍ ଅଛି ମାନଙ୍କୁ ଏଇଟା ଭଲ ଲାଗିବ। ଯେବେ ବି ଆପଣମାନେ ରୁଟି ବନାନ୍ତି, କିଛି ରୁଟି ଆପଣମାନଙ୍କର ବାସି ରୁଟି ରହିଯାଏ। ତ ସେ ରୁଟି ଆପଣମାନେ କ'ଣ କରନ୍ତି? ତ ଆପଣମାନେ ତାକୁ ସେକି ଦିଅନ୍ତି, ନହେଲେ ଆପଣମାନେ କ'ଣ କରିବେ ନା ତାକୁ ଗରମ କରିବେ, ତାପରେ ଯାଇ ଖାଇବେ। କିନ୍ତୁ ଗରମ କରି ସିନା ଖାଆନ୍ତି, କିନ୍ତୁ ରୁଟି ବହୁତ ଟାଣ ହେଇଯାଇଥାଏ ଆଉ ବାସି ରୁଟି ବୋଲି ଜଣା ପଡ଼ିଯାଏ। ତ ଆପଣମାନେ ସିମ୍ପଲ୍ ଯେ ଆପଣମାନେ ରୁଟି ଜମା ବି ଟାଣ ହେବନି, ପୁରା ଯେମିତି ଆପଣମାନେ ଏବେ ବନେଇଲା ଭଳିଆ ପୁରା ସଫ୍ଟ ରୁଟିଟି ରହିବ ଆଉ ଆପଣମାନେ ଆରାମସେ ତାକୁ ଖାଇପାରିବେ। ତ କ'ଣ କରିବେ? ତ ଆପଣମାନେ ଯେବେ ବି ହଟକେସ୍ରେ ରୁଟିକୁ ଆପଣମାନେ କାଢ଼ି ତାକୁ କ'ଣ କରିବେ ନା ହଟକେସ୍ରେ କିଛି ଗରମ ପାଣି ଦେଇଦେବେ। ଆପଣମାନେ ଟିକେ ତାକୁ ଗରମ ପାଣି, ଟିକେ ପାଣିଟା ଯେମିତି ବେଶୀ ଗରମ ହେଇଥିବ, ତାକୁ ଟିକେ ଗରମ ପାଣି ଦେଇଦେବେ। ଦେଇକି ତାକୁ କ'ଣ କରିବେ, ଏମିତି ଆପଣମାନେ ଗୋଟେ ଛୋଟ ଟିଫିନ୍ ନେବେ। ଟିଫିନ୍ ଦେହରେ ରୁଟିକି ପୂରେଇ ଦେବେ। ରୁଟିକି ପୂରେଇ ଦେଇକି ରୁଟିର କ୍ୟାପ୍ଟିକୁ ଦେଇଦେବେ। ଦେଇକି ତାକୁ କ'ଣ କରିବେ ନା ହଟକେସ୍ ମୁଣ୍ଡିକୁ ଦେଇଦେବେ। ତାପରେ ଆପଣମାନେ 15 ମିନିଟ୍ ପରେ ଆପଣମାନେ ଖୋଲିବେ ବା ଆପଣମାନେ ଖାଇଲା ବେଳେ ଆପଣମାନେ ଖୋଲିବେ, ଦେଖିବେ ଆପଣମାନେ ରୁଟି ବହୁତ ଗରମ, ବହୁତ ସଫ୍ଟ ଆଉ ବହୁତ ସୁନ୍ଦର ବି ତାର ହେଇଯାଇଥିବ। ଆରାମସେ ଆପଣମାନେ ତାକୁ ଖାଇପାରିବେ। ତ ତାକୁ ଏମିତି ଖୋଲିବେ, ଖୋଲିକି ଆରାମସେ ଆପଣମାନେ ରୁଟିରେ ଦେଖିବେ କେତେ ନରମ। ତ ଦେଖନ୍ତୁ, ରୁଟିଟି ମୋର ବହୁତ ନରମ ଆଉ ବହୁତ ସଫ୍ଟ ମଧ୍ୟ ହେଇଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ମୋର ରୁଟିଟି, ଚାରି ଖଣ୍ଡ ରୁଟି କିନ୍ତୁ କେତେ ସୁନ୍ଦର ଦେଖନ୍ତୁ ନରମ ହେଇଯାଇଛି, ଜଣାପଡ଼ୁନି ଯେ ଚାରି ପିସ୍ ରୁଟି ବୋଲି। ତ ଏମିତି କରିକି ଆପଣମାନେ ବାସି ରୁଟି ଯଦି ରହିଯାଉଛି, ଏମିତି କରିକି ଆପଣ ତାକୁ ଗରମ କରିକି ଆରାମସେ ଖାଇପାରିବେ। ଦେଖିଲେ ନା କେତେ ସୁନ୍ଦର ଟ୍ରିକ୍ଟେ? ତ ଚାଲନ୍ତୁ ନା, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଦେଖିବା ଚାଲନ୍ତୁ। ଆପଣମାନେ କଦଳୀ ଚୋପାଟା ଫିଙ୍ଗୁଛନ୍ତି, ଯଦି ତାକୁ ନ ଫିଙ୍ଗିକି ଯଦି ଆପଣମାନେ କୌଣସି କାମରେ ଲଗେଇଦେବେ, ତାହେଲେ କେତେ ବଡ଼ କାମ ଯେ ଆପଣମାନଙ୍କ ସୁବିଧା ହେଇଯିବ। ଆଉ ଆପଣମାନେ କେବେ ଜାଣିନଥିବେ କି କଦଳୀ ଚୋପା ସ୍କିନ୍ ପାଇଁ କେତେ ଭଲ। ଯେବେ ବି ଆପଣମାନେ କଦଳୀକି ଖାଉଛନ୍ତି, ତା ଚୋପାଟାକୁ ନିହାତି ରଖନ୍ତୁ। ରଖିକି କ'ଣ କରିବେ ଆପଣମାନେ, ସ୍କିନ୍ ପାଇଁ ବହୁତ ବଢ଼ିଆ। ତ କ'ଣ କ'ଣ ମିଶେଇକି ଆପଣମାନେ ସ୍କିନ୍ରେ ଲଗେଇବେ, ଲଗେଇବା ଦ୍ୱାରା ଆପଣମାନେ ତ୍ୱଚା ପୁରା ଗ୍ଲୋ କରିବ। ତ ଚାଲନ୍ତୁ ଜାଣିବା। ପ୍ରଥମେ କିସ କରିବେ ନା ପ୍ରଥମେ ଚାଉଳ ଗୁଣ୍ଡ କିଛି ତା ଦେହରେ ନେବେ। ମୁଁ ଦେଖନ୍ତୁ ଚାଉଳ ଗୁଣ୍ଡ କିଛି ଦେଇଦେଲି। ଗୁଣ୍ଡ ପରେ ମହୁ କିଛି ନେଇଯିବେ। ତ ଦେଖନ୍ତୁ, ମୁଁ କିଛି ଏଠି ମହୁ ନେଇଛି। ତ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଅରିଜିନାଲ୍ ମହୁକୁ ଆପଣମାନେ ମୁହଁରେ ଲଗେଇବା ପାଇଁ। ମହୁ ମୁହଁ ପାଇଁ, ସ୍କିନ୍ ପାଇଁ ବହୁତ ଭଲ। ତ ସେଥିପାଇଁ ଚାଉଳ ଗୁଣ୍ଡ ବି ମୁହଁ ପାଇଁ ବହୁତ ଭଲ, କାହିଁକିନା ମୁହଁକୁ ପୁରା ଟାଇଟ୍ ଆଉ ଆମର ମୁହଁର ଯେଉଁ ଚମଡ଼ା ଗୁଡ଼ା ସବୁ ଢିଲା ହେଇଯାଏ, କିନ୍ତୁ ସେ ମୁହଁକୁ ଚାଉଳ ଗୁଣ୍ଡ ପୁରା ଟାଇଟ୍ ରଖେ। ସେଥିପାଇଁ ଚାଉଳ ଗୁଣ୍ଡ ସହିତ ମହୁ ନିହାତି ଆବଶ୍ୟକ, ନିହାତି ଆପଣମାନେ ମିଶାଇବେ। ତା ସହିତ ଆପଣମାନେ କ'ଣ କରିବେ ନା ହଳଦୀ।
ହଳଦୀ ଆପଣମାନେ ସେଠି ଅଳ୍ପ ମିଶାଇବେ। ବାସ୍, ଏଇ ତିନୋଟି ଜିନିଷ ମିଶାଇକି ଆପଣମାନେ କ'ଣ କରିବେ ନା ତାକୁ ଏମିତି ଘଷିଦେବେ। ଘଷିକି ଆପଣମାନେ ମୁହଁରେ ତାକୁ ଘଷିବେ। ଆପଣମାନେ ଜାଣିଥିବେ, କଦଳୀ ଚୋପା ବହୁତ ନରମ ଥାଏ ଆଉ ବହୁତ ସଫ୍ଟ ଥାଏ। ଆପଣମାନେ ମୁହଁରେ ଘଷିଲେ କିଛି ବି ନାହିଁ, ଆରାମସେ ତାର ହେଉଛି ନାଳ, ଯେଉଁ ନାଳୁଆ ଅଂଶଟା, କଦଳୀର ଯେଉଁ ଅଂଶଟା, ତାର ମୁହଁରେ ରହିକି ପେଷ୍ଟ ରକମ ହେଇକି ରହିବ। ତାପରେ 15-20 ମିନିଟ୍, ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଆପଣମାନେ ତାକୁ ଅଧଘଣ୍ଟେ ଘଷିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ 15-20 ମିନିଟ୍ ବି ଆପଣମାନେ ଘଷିବେ। ଏମିତି କରିକି ମିକ୍ସ କରିଦେବେ। କରିଦେଇକି ଆପଣମାନେ ମୁହଁରେ ଲଗେଇବେ। ଦେଖିବେ, ଆପଣ ମୁହଁଟା 10-15 ମିନିଟ୍ ପରେ ଧୋଇବେ, ଆପଣ ମୁହଁଟା ଏତେ ଗ୍ଲୋ କରିବ, ଆଉ କିଛି ଦରକାର ନାହିଁ। ଆପଣମାନେ ଗୋଟେ ଫେସ୍ ୱାଶ୍ ଭଳିଆ ଏଇଟା କାମ କରିଦେଲା। ଆପଣମାନେ ଫେସ୍ ୱାଶ୍ ତାପରେ ମୁହଁକୁ ନର୍ମାଲ୍ ପାଣିରେ ଧୋଇଦେବେ। ଦେଖିବେ, ଆଉ କିଛି ମୁହଁରେ ଆଉ ଲଗେଇବା ଦରକାର ନାହିଁ, ସାବୁନ ଲଗେଇବାର ନାହିଁ, ଫେସ୍ ୱାଶ୍ ମାରିବା ଦରକାର ନାହିଁ। ଆପଣ ମୁହଁ କେତେ ସୁନ୍ଦର ଗ୍ଲୋ କରିବ। ଏମିତି କରିକି ଆପଣମାନଙ୍କର ତ୍ୱଚାକୁ ପୁରା ଗ୍ଲୋ କରନ୍ତୁ କଦଳୀ ଚୋପାକୁ ମୁହଁରେ ମାରିକି।
ଚାଲନ୍ତୁ ସାଙ୍ଗମାନେ, ସେଫ୍ଟି ପିନ୍ ଆଉ ବିନ୍ଦିକୁ ନେଇକି ବହୁତ ସୁନ୍ଦର ସବୁ ଗୋଟେ ଟିପ୍ସ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଏଇଟା ଭଲ ଲାଗିବ। ଯଦି ଭଲ ଲାଗିବ, ନିହାତି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଯେବେ ବି ଆପଣମାନେ ଶାଢ଼ୀ ପିନ୍ଧୁଛନ୍ତି, ଆଞ୍ଚଲରେ ଆପଣମାନେ କ'ଣ କରନ୍ତି ନା ନିହାତି ଆପଣ ଆଞ୍ଚଲରେ ପିନ୍ ମାରନ୍ତି। ଯେବେ ବି ଆପଣମାନେ ପିନ୍ ମାରନ୍ତି, ତ ଆପଣମାନଙ୍କର ପିନ୍ଟି ଯେତିକି ଆପଣମାନେ ପିନ୍ଟାକୁ ଲଗାନ୍ତି, ତ ଟାଣି ହେଇକି ଏ ଜାଗାଟି ଆପଣମାନଙ୍କର ବ୍ଲାଉଜ୍ କଟିଯାଏ, ଶାଢ଼ୀ ବି ଆପଣମାନେ କଟିଯାଏ, ଫାଟିଯାଏ। ଆଉ ଆପଣମାନେ ଯେଉଁ କୁଞ୍ଚରେ ଲଗାଉଛନ୍ତି ପିନ୍, ତ କୁଞ୍ଚ ଜାଗାରେ ହିଁ ତା'ର ଶାଢ଼ୀଟି ବେଶୀ କଣା ହେଇଯାଏ ଆଉ ଫାଟି ବି ଯାଏ। ତ ଆପଣମାନେ କ'ଣ କରିବେ? ଯେଉଁ ବିନ୍ଦି ଆପଣମାନେ ଲଗାଉଛନ୍ତି, ତ ଯେଉଁ ବିନ୍ଦି ଆପଣ ଲଗାଉଛନ୍ତି, ଯେଉଁ ବିନ୍ଦିକି ଆପଣମାନେ କାଢ଼ି ଦେଉଛନ୍ତି, ଯେଉଁ କାଢ଼ିକି ଯେଉଁ ଫିଙ୍ଗି ଦେଉଛନ୍ତି, ପୁଣି ଆଉ ଗୋଟେ ନୂଆ ବିନ୍ଦି ଲଗାଉଛନ୍ତି ଆଉ ଦିନକୁ, ତ ସେଇ ବିନ୍ଦି ଯେଉଁ ଆପଣମାନେ ଫିଙ୍ଗି ଦେଉଛନ୍ତି, ତ ସେଇ ବିନ୍ଦି ଯଦି ଆପଣମାନେ ଗୋଟେ କୌଣସି କାମରେ ଲଗାଇଦେବେ, ତ ଆପଣମାନଙ୍କର ପଇସା ବି ପଇସା ବଞ୍ଚିଗଲା, ଆଉ ଆପଣମାନଙ୍କର ବିନ୍ଦି ବି ଆଉ ତାକୁ ଫିଙ୍ଗିବେ ନାହିଁ। ସେ ବିନ୍ଦି ଆପଣମାନଙ୍କର ଆଉ ଗୋଟେ କାମରେ ହିଁ ଲାଗିଯିବ। କ'ଣ କରିବେ ନା ସେଫ୍ଟି ପିନ୍ରେ ଆପଣମାନେ ଏମିତି ବିନ୍ଦିକୁ କଣା କରିକି ତା ଦେହରେ ଏମିତି ପଶାଇଦେବେ। ସିଏ ଗୋଟେ ସପୋର୍ଟ ପାଇଗଲା। ଆପଣମାନେ ଯେତେବେଳେ ବି ଦେଖନ୍ତୁ, ସବୁ ବିନ୍ଦି ଆପଣମାନଙ୍କର ସବୁ ଯେଉଁ ବିନ୍ଦି ଫିଙ୍ଗି ଦେଉଛନ୍ତି, ଆପଣମାନେ ସେ ବିନ୍ଦିକୁ ଗୋଟେ ଜାଗାରେ ଆପଣମାନେ ଚିପଟେଇକି ରଖିଦେଇଥିବେ। ତାକୁ ଆଣିକି ସବୁ ପିନ୍ରେ ଆପଣମାନେ ଲଗେଇଦେବେ। ତ ଲଗେଇକି ରଖିଦେଇଥିବେ, ଆପଣମାନେ ଯେତେବେଳେ ପାରିବେ ସେତେବେଳେ ଆପଣମାନେ ପିନ୍ଧିକି ଯିବେ। ଆପଣମାନଙ୍କର ସେଠି ଗୋଟେ ସପୋର୍ଟ ପାଇଗଲା, ଯେଉଁଥିପାଇଁ କି ଆପଣମାନେ ହେଉଛି କୁଞ୍ଚରେ ଲଗାନ୍ତୁ କି ଆପଣମାନଙ୍କର ଆଞ୍ଚଳର ବ୍ଲାଉଜରେ ସେଟ୍ କରି ଲଗାନ୍ତୁ, ତ ଆପଣମାନଙ୍କର ଆଉ କଟିବନି ଆଉ ଆପଣମାନଙ୍କର ବିନ୍ଦିଟି ପୁରା ସପୋର୍ଟ କରିକି ରହିବ। ତ ଦେଖିଲେ ନା କେତେ ସୁନ୍ଦର ଗୋଟେ ବିନ୍ଦିର ଗୋଟେ ଛୋଟିଆ କାମଟିଏ, କିନ୍ତୁ ଛୋଟ ବିନ୍ଦିଟା ସିନା ଛୋଟ, କିନ୍ତୁ ତା କାମ କେତେ ସୁନ୍ଦର। ତ ଏମିତି କରିକି ଆପଣମାନେ ଆପଣଙ୍କ ଶାଢ଼ୀ ଆଉ ଆଞ୍ଚଳରେ ଯେଉଁ ଶାଢ଼ୀ ମାରୁଛନ୍ତି କି ଆପଣମାନେ ଚୁନିରି ଯେଉଁ ପିନ୍ଧୁଛନ୍ତି, ଡ୍ରେସ୍ ଚୁନିରି ମାରୁଛନ୍ତି, ନିହାତି ଏମିତି କରିକି ଆପଣମାନେ ହେଉଛି ବ୍ଲାଉଜକୁ ପିନ୍ଧନ୍ତୁ ଆଉ ଶାଢ଼ୀ ଆପଣ ପିନ୍ଧନ୍ତୁ। ଦେଖିବେ, ଆପଣମାନଙ୍କର ଆଉ ଶାଢ଼ୀ ଆଉ ଆପଣମାନଙ୍କର ବ୍ଲାଉଜ ଜମାରୁ ଫାଟିବ ନାହିଁ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଠିକ୍ ଅଛି ଦେଖିବା ଚାଲନ୍ତୁ।
ସାଙ୍ଗମାନେ, ବାଥରୁମ୍ର ଟାଇଲ୍ସ ଆପଣମାନେ କେମିତି ଦେଖିବେ? ବାଥରୁମ୍ର ଟାଇଲ୍ସ ସବୁ ଏଇ ଜାଗା ଗୁଡ଼ା ବହୁତ ଅପରିଷ୍କାର ହେଇଥାଏ କି ମଇଳା ବହୁତ ଜମିକି ଥାଏ। ତ ତାକୁ କେମିତି ଆପଣମାନେ ପୁରା ଚକାଚକ ଆଉ ପୁରା ନୂଆ ଭଳି ଆପଣମାନେ ଚମକାଇବେ, ତ ଚାଲନ୍ତୁ, ତାର ଗୋଟେ ଛୋଟ ଛୋଟ ଟିପ୍ସ ନେଇକି ଆସି। ଯେତେବେଳେ ବି ଆପଣମାନଙ୍କର ହେଉଛି ଟାଇଲ୍ସ ଖରାପ ହେଇଯାଉଛି ବାଥରୁମ୍ରେ, ତ ଆପଣମାନେ କ'ଣ କରିବେ? ସେଠି ଟିକେ ଏମିତି ଆପଣମାନେ ଖାଇବା ସୋଡ଼ା ଯେଉଁଟାକୁ କୁହାଯାଏ, ତାକୁ ପକାଇବେ। ଆଉ ତାପରେ ଆପଣମାନେ ଏମିତି ଗୋଟେ ସ୍ପୁନ୍ ଲୁଣ ଆପଣମାନେ ଦେବେ। ତାପରେ ଆପଣମାନେ କ'ଣ କରିବେ? ଯଦି ଆପଣମାନେ ଯେକୌଣସି ଲିକ୍ୱିଡ଼ ନେଉଛନ୍ତି, ତାକୁ ସେଠି ଆପଣମାନେ ଦେବେ। ବାସ୍, ଏଇ ତିନୋଟି ଜିନିଷକୁ ମିଶାଇବେ। ମିଶାଇକି ସେ ଜାଗାଟାକୁ ଭଲସେ ଆପଣମାନେ ଘଷିବେ। ତ 5 ମିନିଟ୍ 10 ମିନିଟ୍ ଆପଣମାନେ ଘଷିଦେବେ। ଦେଖିବେ, ଆପଣମାନଙ୍କର ଟାଇଲ୍ସ ଗୁଡ଼ା ପୁରା ନୂଆ ଭଳି ଚିକ୍ ଚିକ୍ ମାରିବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ତାକୁ ବ୍ରସ୍ରେ ଘଷି ଦେଉଛି। ଯେତେବେଳେ ବି ଆପଣମାନଙ୍କର ବାଥରୁମ୍ ଟାଇଲ୍ସ ମଇଳା ହେଇଯାଉଛି ଆଉ ପୁରା ଗନ୍ଧା ହେଇଯାଉଛି, ତାହେଲେ ଆପଣମାନେ ଏମିତି କରିକି ତାକୁ ସାଫ୍ କରିବେ। ଆପଣମାନଙ୍କ ପାଖରେ ଯେକୌଣସି ବ୍ରସ୍ ଥିବ, ଆପଣମାନେ ସେଇ ବ୍ରସ୍ ତରିକାରେ ଆପଣମାନେ ତାକୁ ସଫା କରିବେ। ଆଉ ଆପଣମାନେ ଦେଖିବେ, ସେ ଜାଗାଟି ପୁରା ଚିକ୍ ଚିକ୍ ମାରିବ ଆଉ ନୂଆ ଭଳି। ଦେଖନ୍ତୁ, ମୋର ଏଇ ଜାଗା ଗୁଡ଼ା ବହୁତ ଗନ୍ଧା ଗନ୍ଧା ଦେଖାଯାଉଛି। ଆଉ ଲୁଣ ଆଉ ଆପଣମାନଙ୍କର ଯେଉଁ ଖାଇବା ସୋଡ଼ା, ସିଏ ତ ଜାଣିଥିବେ ତାର କେତେ ଯେ କାମ, ଏତେ ପରିଷ୍କାର ଆଉ କ୍ଲିନ୍ କରେ ସେ ଜାଗାକୁ। ଯେଉଁ ଜାଗାରେ ସିଏ ଜାଗାକୁ ଆପଣମାନେ ସଫା କରିବେ, ସିଏ ବଢ଼ିଆ ସୁନ୍ଦର କ୍ଲିନ୍ ହେବ ଆଉ ବଢ଼ିଆ ପରିଷ୍କାର ବି ହେବ। ମୋର ବି ଯେତେବେଳେ ଟାଇଲ୍ସରେ ଅପରିଷ୍କାର ହୁଏ ବାଥରୁମ୍ ଟାଇଲ୍ସ, ମୁଁ ତାକୁ ଏମିତି କରିକି ମୁଁ ତାକୁ କ୍ଲିନ୍ କରେ। ତ ଦେଖନ୍ତୁ, 2-3 ମିନିଟ୍ ଆପଣମାନେ ଏମିତି ଘଷିଦେବେ ସବୁ। ତାପରେ ଆପଣମାନେ ପାଣି ଢାଳିଦେବେ। ଦେଖିବେ, ଆପଣମାନଙ୍କ ଟାଇଲ୍ସଟା ପୁରା ନୂଆ ଭଳି ଚମକୁଥିବ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗା ଗୁଡ଼ା ମୋର କେତେ ଗନ୍ଧା ଗନ୍ଧା ହେଇକି ଅଛି। ତ ଏଇ ଜାଗା ବି ଦେଖିବେ କେତେ ସୁନ୍ଦର ସବୁ ଚମକି ଉଠିବ ଆଉ ବହୁତ ସୁନ୍ଦର ବି କ୍ଲିନ୍ ହେବ।
ବାଥରୁମ୍କୁ ସବୁବେଳେ ପରିଷ୍କାର ରଖିବା କଥା। ତ ଦେଖନ୍ତୁ, ଏମିତି କରିକି ଆପଣମାନେ ବାଥରୁମ୍ ତ ପ୍ରାୟ ଟାଇମ୍ ଦେଖିବେ ପ୍ରାୟ ଗନ୍ଧା ଥାଏ। ତ ନିହାତି ଆପଣମାନେ ବାଥରୁମ୍ ଯେଉଁ ଗନ୍ଧା ହେଉଛି, ନିହାତି ଆପଣମାନେ ଏଇ ତିନୋଟି ଜିନିଷରେ ଆପଣମାନେ ପୁରା ସାଫ୍ କରିପାରିବେ, ପୁରା କ୍ଲିନ୍। ଆପଣମାନେ ଏମିତି ବାଥରୁମ୍ ଟାଇଲ୍ସ ଯଦି ଅପରିଷ୍କାର ହେଉଛି, ତାହେଲେ ଆପଣମାନେ ଏମିତି କରିକି ତାକୁ ସାଫ୍ କରିଦେବେ। ଦେଖନ୍ତୁ, ଏଇ ଜାଗା ଗୁଡ଼ା କେତେ ଗନ୍ଧା ହେଇଥିଲା, କେତେ ସୁନ୍ଦର ପୁରା କ୍ଲିନ୍ ହେଇଗଲା। ତ ଆପଣମାନେ ଏମିତି କରିକି ଆପଣମାନଙ୍କର ଯେତେ ପରିଷ୍କାର ହେଇଥିଲେ ବି ଆପଣମାନେ ଯେମିତି ଆପଣମାନଙ୍କ ଯଦି ଅଧିକା ବାଥରୁମ୍ଟା ଯଦି ପୁରା ସାଫ୍ କରତେ ଚାହାନ୍ତି, ତାହେଲେ ଆପଣମାନେ ବେଶିକା ଟିକେ ଲୁଣ ଆଉ ଆପଣମାନେ କ'ଣ ସେଠି ବେକିଂ ପାଉଡ଼ର ସେଇଟା ଅଧିକା ନେଇକି ଆପଣମାନେ ସେଇଟାକୁ କ୍ଲିନ୍ କରିବେ, ପୁରା କ୍ଲିନ୍ ହେଇଯିବ।